ଆଜି ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅଧୀନସ୍ଥ ଗମ୍ଭାରୀଡି ଟିସ୍କୋ କଲୋନୀରେ ଜଣେ 55 ବର୍ଷୀୟ ବୃଦ୍ଧାଙ୍କ ସନ୍ଦେହ ଅବସ୍ଥାରେ ମୃତ୍ୟୁକୁ ନେଇ ସାଧାରଣରେ ବିଭିନ୍ନ ଆଲୋଚନା ହେଉଛି। ଘଟଣାରୁ ଜଣାପଡ଼ିଛି ଯେ ଝାରବଡ଼ା ଗ୍ରାମର ବାସିନ୍ଦା ସମ୍ପୃକ୍ତ ମହିଳା ଜଣକ ଦୀର୍ଘଦିନ ହେବ ଦୁଇ ପୁଅ ଏବଂ ଗୋଟିଏ ଝିଅକୁ ନେଇ ଗମ୍ଭାରୀଡି ଟିସ୍କୋ କଲୋନୀ ଟିସ୍କୋ କ୍ୱାର୍ଟରରେ ପରିବାର ସହିତ ରହୁଥିଲେ। ଇତିମଧ୍ୟରେ ଝିଅକୁ ବାହା ଦେଇଥିବା ବେଳେ ଅବିବାହିତ ଦୁଇ ପୁଅ ବାହାରେ ରହି କାମଧନ୍ଦା କରୁଛନ୍ତି। ବୃଦ୍ଧା ଜଣକ ଏକାକୀ କ୍ୱାର୍ଟରରେ ରହି ଇଆଡ଼େ ସିଆଡ଼େ କାମଧନ୍ଦା କରି ଚଳୁଥିଲେ। ହେଲେ ଦିନେ ଦୁଇ ଦିନ ହେବ ଯେ ଶୋଇଥିବା ଅବସ୍ଥାରେ ସନ୍ଦେହ ଅବସ୍ଥାରେ ମରି ପଡ଼ିଥିବାର ଲୋକେ ଦେଖି ସ୍ଥାନୀୟ ୱାର୍ଡ ମେମ୍ବରକୁ ଜଣାଇଥିଲେ। ସରପଞ୍ଚ ରାତିରେ ଖବର ପାଇ ସଙ୍ଗେ ସଙ୍ଗେ କୁତ୍ରା ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ। ପରେ କୁତ୍ରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଶବକୁ ପୋଷ୍ଟମର୍ଟମ ପାଇଁ ରାଜଗାଙ୍ଗପୁର ଡାକ୍ତରଖାନାକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଝିଅ, ତୋର ନାଁ କାଇଁ ନା?
ସୀମା ଏକା।
ଏଇଟା ଯେ ମରିଯାଇଛେ, ଏଇଟା କିଏ?
ମୋର୍ ମା ଅଟନ୍।
ତୋର ମା?
ହୁଁ।
କାଇଁ ନା ତୋର ମା ନା?
ସରୋଜିନୀ ଏକା।
କେନ୍ତା ମରିଯାଇଛେ ଏଇଟା? ମରିଯାଇଛେ କି କିଏ ମାରି ଦେଇଛନ୍?
ସେଟା ତ ମୁଇଁ ଜାନି ନି ପାରୁଛେ।
ତୋର ମା ଏକଲା ରହୁଥିଲା ଏଇନେ?
ହଁ, ଏକଲା ରହୁଥିଲେ।
କେତେ ଭାଇ ତମର, କେତେ ଭାଇ ଭଉଣୀ ଯେ ତାର କେତେଟା ପୁଅ ଝି?
ତିନି ଜଣ ଅଛୁ, ଦୁଇଟା ଭାଇ ଅଛନ୍ ଆଉ ମୁଇଁ ଗୋଟେ ଅଛି।
ଭାଇ ଗେରା କାହିଁ ଗଲେ?
ଭାଇମାନେ କାମ କରି ଯାଇଛନ୍।
ଆଉ ତୁଇ କେନେ ରହୁଛୁ?
ମୁଇଁ ଶ୍ୱଶୁର ଘରେ ରହୁଛି।
ତୋର ବାହା ହେଇଯାଇଛେ?
ହୁଁ।
ବେଲେ ତୋର ମା ବୁଢ଼ୀ ଏକଲା ଥିଲା ଏଇନା?
ହୁଁ।
କେନ୍ତା ମରିଗଲା, କେତେବେଲେ ଖବର ପାଇଲୁ ତୁଇ?
ମୁଇଁ ରାତି 8ଟାରେ ମୁଇଁ ଖବର ପାଇଲି।
କେତେବେଲେ ମରିଥା ଏଇଟା?
ସେଟା ଗୁରୁବାର ରାତିରେ ତ ସେମିତି ଜଣା ପଡୁଛି।
ଗୁରୁବାର ବେଲେ ଆଜି ଶନିବାର ହେଇଗଲା।
ମୁଇଁ କାଲି ଶୁକ୍ରବାରରେ ମୁଇଁ ଜାଣିଲି ନା ରାତି 8ଟାରେ।
ଆଜି ଗଲା ରାତିରେ ଜାଣିଲ?
ହଁ।
ପୁଲିସ କିଏ ଖବର ଦେଲା?
ପୋଲିସରେ ଲୋକମାନେ ଦେଖିଥିଲେ, ସେମାନେ ଖବର ଦେଲେ।
କେବେ ଦେଇଥିଲେ? କାଲି ଦେଇଥିଲେ କି ଆଜି ଦେଲେ?
କାଲି ଦେଇଥିଲେ।
ଆଉ ପୁଲିସ ନି ଆସି ଆଜ ଆସିଲା?
ଆସିଥିଲେ, କାଲି ଆସିଥିଲେ।
ଡେଡ୍ ବଡ଼ିଟା କାଁଜେ ନି ଉଠାବାର ଅଛନ୍?
ଏଟା ତ ମୁଇଁ ଜାଣିନି।
ହ୍ୟାଲୋ।
ହେଁ?
ଉଠେ କଥା ସିନା।
ଏ ତ ବାଇଟ୍ରେ ନେଉଛୁ ର ଇଣ୍ଟରଭ୍ୟୁଟେ।
ଆଚ୍ଛା, ତୋର ଭାଇ ଦଦା ମାନେ ଆସିଲେ ଯାଇକିରି ଡେଡ୍ ବଡ଼ି ଉଠାବ?
ନାହିଁ।
ହେଁ?
ନାହିଁ।
ଏନ୍ତା ନେ ଉଠେଇଦବ?
ହଁ, କାଇଁ କର୍ମ, ସେମାନେ ତ ଦୁରିଆରେ ଅଛନ୍ତି ନା, ଆସିକି ତ ନି ପାରବେ ଏକା ଥରେ।
ହୁଁ ହୁଁ ହେଲେ କିଏ ମାରି ଦେଇଛନ୍ ବୋଲିକିରି ଭାବୁଛ କି କାଣା ନିଜେ ମରିଯାଇଛେ ବୋଲି?
ଆଉ ଦୁଇ ସେଟା ତ ମୁଇଁ ଜାନିକି ନି ପାରୁଛେନ୍।
ମୁଁ ତୁନୁରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ନାଁଟା ଆପଣଙ୍କ?
ତରଣୀ ସେନ ବରିହା।
ଆଜ୍ଞା, ଇନେ ଗୋଟେ ମର୍ଡ଼ର ହେଇଛେ କି କାଣା ହେଇଛେ? ଡେଡ୍ ବଡ଼ିଟା ଏଖେନ୍ ଦେଖିଲୁ, ଏଇଟା କାଣା ହେଇଛେ?
ଏଇଟା ତ ମୁଇଁ କାଲ୍ ମୋତେ ଖବର ଦେଇଥିଲେ ରାତିକା 10:30 ବଜେ, ତ ମୁଇଁ
ମାନେ କାଲି ରାତି, ମାନେ ଶୁକ୍ରବାର ଦିନ ରାତି?
10। ହଁ।
ନା ଗୁରୁବାର ଦିନ ରାତି?
କାଲି ଗଲା ରାତ୍ରିରେ 10 ବଜେ ମୋତେ ଫୋନ୍ କରିକିରି ଏନ୍ତା ଏନ୍ତା ଘଟଣା ଘଟିଯାଇଛି କହି।
କିଏ କହିଲା ଆପଣଙ୍କୁ?
ଆମର ୱାର୍ଡ଼ ମେମ୍ବର।
ୱାର୍ଡ଼ ମେମ୍ବର କହିଲେ ଯେ କିଏ ଜଣେ ମରିଯାଇଛି କହିଲେ?
ହଁ, ଆମେ ଦେଖିଲୁ ଆଉ ସେନେ ଇଏ କଲୁ ବୋଲେ ତାର ବ୍ଲଡ଼ ଫ୍ଲଡ଼ ବାହାରିছে କହିକିରି କହୁଥିଲେ।
ତାରପରେ ଆପଣ କାଣା କଲେ?
ଆମେ IIC କେ ଫୋନ୍ କଲୁ। ସେମାନେ ଆସିକିରି ଦେଖିଲେ। ମୁଇଁ ତ ରାତିରେ ହାତୀ ହୁତା ଆସିଥିଲେ ସିଆଡ଼େ, ବୋଲେ ମୁଇଁ ଆସି ନି ପାରେ। ସକାଳେ ଆସିକିରି।
ପୋଲିସ ଆଇଥିଲେ ରାତି?
ହଁ, ରାତି ଆସିଥିଲେ।
ତାରପରେ କାଣା କଲେ?
ସେଇଟା କହିଲେ ଆଉ ସକାଳେ ଟିମ୍ ପଠାବି ଆଉ ଉଠେଇକିରି ନେମା କହିକିରି କହିଲେ, ଦେଖିବେ ସେଟା କାଣା ହେଇଛି ପ୍ରକୃତରେ ଘଟଣାଟା, ଏଖାନ ନି କରୁଁ କହିକିରି କହିଲେ।
ରାତିରେ କହିଲେ, ହେଲେ କାଲି ଦିନଭରଟା କାହିଁ ଗଲା? ଦିନଭରଟା କାଲ ଡେଡ୍ ବଡ଼ିଟା ପଡ଼ିଛି ଏଖେନ୍।
ଦିନ ମାନ ଆଜ୍ଞା ନି, ଇ ରାତିରେ, ଗଲା ରାତିରେ କହିଲେ ପରେ। ହଁ।
ଆଜି ସକାଳ ହଉଛେ।
ହଁ।
ତାର ରାତିରେ?
ହଁ, ରାତିରେ।
ଆଉ କାଲି ଦିନଭରଟା କାଣା ଥିଲା?
ମୁଇଁ ସେଟା ନି ଜାନି, ନି ଜାନି ସେଟା କାଣା ହେଇଥିଲା ଯେ ଆମେ ତ।
କାଲି ଦିନଭରଟା କେହି ନି ଜାନି ସେ ମରିଯାଇକିରି ପଡ଼ିଛେ ବୋଲି?
ନି, ମକେ ରାତିରେ ଖବର ଦେଲେ।
ଅଜବ କଥା ଆଜ୍ଞା, ଏଇଟା 3 ଦିନ ହେଇଗଲା ନା ଏଇନା ପଡ଼ିକି ରହିଛି ଡେଡ୍ ବଡ଼ିଟା, ଆପଣମାନେ କେହି ନି ଜାନି, ଆଜ ରାତିରେ ଖବର ପାଇଛନ୍, ପୁଲିସ ଏଛେନ୍ ଆଇଛେ।
ନାଇଁ, ରାତିରେ ଖବର ଦେଇଥିଲୁ, ଆସିଥିଲେ ପୁଲିସ।
ରାତି ପୁଲିସ ଆଇଥିଲା, ରାତିରେ କାଁଟା କରବା? ଏଛେନ୍ ଯେନ୍ ଆସିକିରି ଏଛେନ୍ ଜଷ୍ଟ ନଉଛନ୍ ଏଇଟା ଡେଡ୍ ବଡ଼ିଟା, 11 ବାଜିଲା, 12 ବାଜିଗଲା ବେଲେ।
ଇନେ ଅଛନ୍ ଆମର ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍, ସେଗୁଡ଼ା ଦେଖବାର କଥା, ଜାନବାର କଥା। ଆମର ଟିସ୍କୋ କଲୋନୀର ଯେନ୍ ସିକ୍ୟୁରିଟି ଗାର୍ଡ଼ ମାନେ ଅଛନ୍।
କେତେଟା ସିକ୍ୟୁରିଟି ଗାର୍ଡ଼ ଅଛନ୍?
ଅଛନ୍, ଇନେ ଷ୍ଟାଫ୍ ତ ରଖିଛନ୍, ସେ ଟିସ୍କୋ ଆଡ଼ୁ ତାଙ୍କର ଇନେ ଜୁଗୁଛନ୍, ଇଏ କରୁଛନ୍, ସେଗୁଡ଼ା ଜାନବାର କଥା। କିନ୍ତୁ ପ୍ରକୃତରେ ସେଗୁଡ଼ା କାଣା କରିଛନ୍, ତାଙ୍କର ଡ୍ୟୁଟି କେନ୍ତା କରୁଛନ୍, ଏଇଟା କେନ୍ତା ଘଟଣାଟା ଘଟିଛେ, ସେ ବିଷୟରେ ତ ମୁଇଁ କିଛି କହି ନି ପାରେ।
ଏ ବାବଦରେ ପୁଲିସ କହିଛନ୍ ଆପଣ, ସିକ୍ୟୁରିଟି ମାନେ ଏନେ ଅଛନ୍, ଏନ୍ତା ଅଛନ୍, ସେ ଅଛନ୍ ବୋଲିକି ଆପଣ କହିଛନ୍? ଆପଣ ଏଜ୍ ଏ ସରପଞ୍ଚ ହିସାବରେ ଆପଣ କହିଛନ୍ କିଛି?
ମୁଇଁ ଖାଲି କାଲ୍ ଗଲା ରାତ୍ରିରେ ଯେନ୍କି ଖବରଟା ଖାଲି ଦେଇଥିଲି ମରିଯାଇଛନ୍ କହିକିରି, ସିକ୍ୟୁରିଟି ବାବଦରେ ଖବର ନି ଦେଇ।
ଆପଣଙ୍କର କର୍ତ୍ତବ୍ୟ ଅଛି, ଆପଣ ଯେତେବେଲେ ଗାଁର ମାନେ ସରପଞ୍ଚ ଅଛନ୍, ସରପଞ୍ଚ ହିସାବରେ ଆପଣ ଭଲ ମନ୍ଦ ଟିକେ ଦେଖିବାର କଥା, ପୁଲିସକେ ଇନଫର୍ମେସନ୍ ଦେବାର କଥା।
ଦେଇଛୁ।
ମରଲାଟା ଆପଣ ଇନଫର୍ମେସନ୍ ଦେଇଛନ୍, ସିକ୍ୟୁରିଟି କେନ୍ତା କେନର୍ ସିକ୍ୟୁରିଟି ହାଁ କେନ୍ତା କାମ କରୁଛନ୍ କାଣା ଏ ବାବଦରେ କିଛି କହିଛନ୍ କାଏଁ? କିଛି ତାଙ୍କର ସନ୍ଦେହ ଅବସ୍ଥାରେ ଅଛି ସିକ୍ୟୁରିଟି ମାନେ କି କାଣା ଏସବୁ ବାବଦରେ କିଛି ଗୋଟେ କହିବାର କଥା ନା ଆପଣଙ୍କୁ। ଆପଣ ସରପଞ୍ଚ ହେଇଛନ୍ତି ଆଜି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣଙ୍କର କର୍ତ୍ତବ୍ୟ ଅଛି କି ନୁହେଁ?
ଅଛି ସେଟା ଯେ ସେ ସିକ୍ୟୁରିଟି ମାନେ ତାଙ୍କ ଡ୍ୟୁଟି କରୁଛନ୍ ଆଉ ସେ କେନେ ତାଙ୍କର କେନ୍ତା କାଣା କରୁଛନ୍, ତାଙ୍କ ରୁଲ୍ ହିସାବରେ କରୁଛନ୍, ମୁଇଁ ସେଟା ତ କେମିତି କରିବି?
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।